ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ଘରେ କିପରି ରୋଜ୍ ୱାଟର ପ୍ରସ୍ତୁତ କରିହେବ। ସେଥିପାଇଁ ମୁଁ ନେଇଛି ରୋଜ୍ର ପେଟାଲ୍ସ। ରୋଜ୍ ପେଟାଲ୍ସକୁ ଧୋଇବା ପାଇଁ କିଛି ପାଣି ଏଇଠି ନେଇଛି। ରୋଜ୍ ପେଟାଲ୍ସର ଡବଲ୍ ଆମାଉଣ୍ଟର ପାଣି ବଏଲ୍ କରିବା ପାଇଁ। ଏଇଠି ମୁଁ ନେଇଛି ଫ୍ରେଣ୍ଡସ୍ ଗ୍ଲିସରିନ୍। ଗ୍ଲିସରିନ୍ଟା ଅପସନାଲ୍ ଅଛି। ଯଦି ଆପଣ ରୋଷେଇ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ଲିସରିନ୍ଟା ଆଡ଼୍ କରିବେନି। ଯଦି ଆପଣ ସ୍କିନ୍ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ଲିସରିନ୍ଟା ନେଇପାରିବେ। ଫ୍ରେଣ୍ଡସ୍, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଇଠି ରୋଜ୍ ପେଟାଲ୍ସର ଡଷ୍ଟ ବାହାର କରିବା ପାଇଁ ତାକୁ ମୁଁ ଧୋଇ ଦେଉଛି। ଭଲ ଭାବରେ ତାକୁ ଧୋଇ ଦେଉଛି। ଏମିତି ଧୋଇକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଡଷ୍ଟ ବାହାରିଗଲା। ଫ୍ରେଣ୍ଡସ୍, ରୋଜ୍ ୱାଟରକୁ ମୁଁ ବଏଲ୍ କରିବା ପାଇଁ ଏଇଭଳିଆ ଏକ ପାତ୍ର ନେଇଯାଇଛି ଆଉ ଷ୍ଟିମ୍ ନ ଯିବା ପାଇଁ ଅଟା ଚକଟାର ଗୋଟେ ଲେୟାର ଦେଇଦେଇଛି। ଏଥିରେ ଫ୍ରେଣ୍ଡସ୍, ମୁଁ ରୋଜ୍ ପେଟାଲ୍ସକୁ ଆଡ଼୍ କରିଦେଉଛି ଆଉ ତାର ମଝିର ପୋର୍ସନକୁ ଖାଲି କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏଇ ଖାଲି ପୋର୍ସନରେ ଗୋଟେ ଓଜନିଆ ଷ୍ଟାଣ୍ଡ ରଖିଦେବି। ଏବେ ଫ୍ରେଣ୍ଡସ୍, ମୁଁ ରୋଜ୍ ପେଟାଲ୍ସର ଡବଲ୍ ଆମାଉଣ୍ଟର ପାଣିକୁ ଏଠି ଧୀରେ ଧୀରେ ଆଡ଼୍ କରିବି। ଫ୍ରେଣ୍ଡସ୍, ମୁଁ ରୋଜ୍ ୱାଟରକୁ କଲେକ୍ସନ୍ କରିବା ପାଇଁ ଏଇ ଷ୍ଟାଣ୍ଡ ଉପରେ ଗୋଟେ ଛୋଟ ବାଉଲଟେ ରଖିଦେଉଛି। ଫ୍ରେଣ୍ଡସ୍, ମୁଁ ଏଇ ଟପ୍ ଲିଡ଼୍କୁ ଓଲଟେଇକି ଏଇ ପାତ୍ର ଉପରେ କଭର୍ କରିଦେଇଛି। ଦେଖିବେ, ଏଇ ପାତ୍ରଟା ଯେମିତି କଭର୍ ହେଇଯାଇଥିବ ଆଉ ଷ୍ଟିମ୍ଟା ବାହାରକୁ ନ ଯିବ। ଆଉ ଏଇଟା ଦେବା ଦ୍ୱାରା ରୋଜ୍ ୱାଟରଟା ଛୋଟ ବାଉଲରେ ଷ୍ଟକ୍ ହେଇକି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ତ ଗ୍ୟାସ୍ରେ ବସେଇବି, କିନ୍ତୁ ବସେଇବା ପୂର୍ବରୁ ଟପ୍ ଲିଡ଼୍ର ଉପରେ ଗୋଟେ ହୋଲ୍ ଅଛି, ତାକୁ ମଧ୍ୟ ଅଟା ଚକଟାରେ ମୁଁ କଭର୍ କରିଦେବି। ଏବେ ତ ଆମର ପୁରା ସବୁ କଭର୍ ରେଡ଼ି ହେଇଗଲାଣି। ଯେମିତି ଷ୍ଟିମ୍ ତ ଆମର ବାହାରିବନି। ତାକୁ ପୁଣି ମୁଁ ଗ୍ୟାସ୍ରେ ବସେଇଦେବି। ତାକୁ ଲୋ ଫ୍ଲେମ୍ କରିଦେବି, 15 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ପାଖାପାଖି 5 ମିନିଟ୍ ହେଇଗଲାଣି। ଆମ ଷ୍ଟିମ୍ ମଧ୍ୟ ଟିକେ ଟିକେ ହେଇ ଆସିଲାଣି। ସେଥିପାଇଁ ମୁଁ ଏଇ ଟପ୍ ଲିଡ଼୍ ଉପରେ କିଛି ଆଇସ୍ କ୍ୟୁବ୍କୁ ମୁଁ ଢାଳି ଦେଉଛି। ଏବେ ତ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଟପ୍ ଲିଡ଼୍କୁ କାଢ଼ି ଦେଇଛି। ଏଇ ଛୋଟ ବାଉଲରେ କେମିତି କଲେକ୍ଟ ହେଇଯାଇଛି ରୋଜ୍ ୱାଟର, କି ସୁନ୍ଦର ବାସ୍ନା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୋଟଲରେ ରୋଜ୍ ୱାଟରକୁ କଲେକ୍ଟ କରି ନେଇଛି। ଫ୍ରେଣ୍ଡସ୍, ଆମେ ଏଇ ରିମେନିଂ ୱାଟରକୁ ମଧ୍ୟ ନେଇ ରୋଜ୍ ଟି ମଧ୍ୟ ପ୍ରିପେୟାର କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଜ୍ ୱାଟର ତିଆରି ହେଇଗଲା। ଏଇଟା ଆପଣ ଘରେ ପ୍ରସ୍ତୁତ କରନ୍ତୁ, ନିଜର ଅନୁଭୂତି ମୋତେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ରେଡ଼୍ ବଟନ୍କୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।